ଖାତିଗୁଡ଼ା ତାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ରୂପେ ଉପାନ୍ତ ଅଞ୍ଚଳ, ମାନେ ଯେଉଁଠି ଇନ୍ଦ୍ରାବତୀ ଜଳ ପ୍ରକଳ୍ପ ଅଛି, ସେଇ ଜାଗାରେ ଏ ମଣିଷର ଘର। ଆଉ ଆପଣମାନେ ଦେଖୁଛନ୍ତି ତ, ଏଇ ଯେଉଁ ବେକରେ ପଡ଼ିଛି ସିଲଭର ଆଉ ଗୋଲ୍ଡେନ୍।
ମୋ ନାଁ ବାବୁନ ନାୟକ। ଦେଖନ୍ତୁ, ଗତ ନଭେମ୍ବର 4 ଏବଂ 5 ତାରିଖରେ ଗୋଟେ ରାଜ୍ୟସ୍ତରୀୟ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ ରାୟଗଡ଼ା ବିଜୁ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଥିଲା ଏବଂ ରାଜ୍ୟର ପ୍ରାୟ 16ଟି ଜିଲ୍ଲାରୁ ସେଠାରେ ସମସ୍ତ ପ୍ରକାର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଏବଂ ସେଠାରେ ଆମେ ନବରଙ୍ଗପୁର ଜିଲ୍ଲାରୁ ଏବଂ ବିଶେଷ କରି ତେନ୍ତୁଳିଖୁଣ୍ଟି ବ୍ଲକରୁ ହିଁ 15 ଜଣ ଯାଇଥିଲୁ। 15 ଜଣ ଖେଳାଳିମାନଙ୍କୁ, ଯେଉଁମାନେ କି ଅହରହ ଭାବରେ ବର୍ଷେ 2 ବର୍ଷ ସେମାନେ ପ୍ରାକ୍ଟିସ୍ କରି ଆସୁଛନ୍ତି, ସେମାନଙ୍କୁ ନେଇ ଯାଇଥିଲୁ। ଏବଂ ସେଠାରେ ବିଭିନ୍ନ ବର୍ଗର ଖେଳ ହୋଇଥିଲା। 52 କିଲୋ ବର୍ଗ, 62 category, 74 category, 82.5 category, ବିଭିନ୍ନ ବର୍ଗର ଖେଳ ହୋଇଥିଲା। ଏବଂ ଏଇ ଯେଉଁ ମେଡ଼ାଲ ଆପଣମାନେ ଦେଖୁଛନ୍ତି, ଏହା ହେଉଛି ଗୋଲ୍ଡ ମେଡ଼ାଲ ଆଉ ସିଲଭର ମେଡ଼ାଲ। ଆମେ ରାଜ୍ୟସ୍ତରୀୟ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ଆମର ପିଲାମାନେ ସେମାନେ ୱିନ୍ କରିଛନ୍ତି। ଯେଉଁମାନେ ଗୋଲ୍ଡ ମେଡ଼ାଲ ପିନ୍ଧିଛନ୍ତି, ସେମାନେ ଫାର୍ଷ୍ଟ ପ୍ରାଇଜ୍ ଆଉ ସିଲଭର ମେଡ଼ାଲ ସେକେଣ୍ଡ ପ୍ରାଇଜ୍। ଭାର ଉତ୍ତୋଳନ ପ୍ରତିଯୋଗିତା 2.5 କାଟାଗୋରୀରେ ମୁଁ ଖେଳିଥିଲି। ଆଉ ପାୱାର ଲିଫ୍ଟିଂରେ ତିନୋଟି ଇଭେଣ୍ଟ ଥାଏ। ଗୋଟେ ହେଲା ଡେଡ୍ ଲିଫ୍ଟ, ଗୋଟେ ହେଲା ବେଞ୍ଚ ପ୍ରେସ୍ ଆଉ ଗୋଟେ ହେଲା ସ୍କ୍ୱାଟ୍। ଏଇ ତିନିଟି ଇଭେଣ୍ଟକୁ ନେଇକି ପାୱାର ଲିଫ୍ଟିଂ। ତ ମୁଁ ସବୁ ତିନିଟି ଯାକ ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲି ଆଉ ବେଞ୍ଚ ପ୍ରେସ୍ରେ ଗୋଲ୍ଡ ମେଡ଼ାଲ ପାଇଲି, 110 କିଲୋ, 110 କେଜି ଭାର ଉତ୍ତୋଳନ କରି, ଡେଡ୍ ଲିଫ୍ଟରେ 190, 190 କେଜି ଭାର ଉତ୍ତୋଳନ କରି ଏବଂ ସ୍କ୍ୱାଟ୍ରେ 150 କିଲୋ।
ମୋର ପ୍ରଣୟ ଟାକରି।
ଆପଣ କେତେ ଟେକିଛନ୍ତି?
ମୁଁ ଆକ୍ଚୁଆଲି ସେଇ 60 କାଟାଗୋରୀରେ ମୁଁ ଖେଳୁଥିଲି। ମୁଁ ଓପେନ୍ ବେଞ୍ଚଟା 70 କିଲୋ ବର୍ଗରେ
ଜିଣିଛନ୍ତି?
ହଁ।
ଆଚ୍ଛା, ଏଇଟା ମାନେ କୋଉ ଧରଣର, ପ୍ରଥମ, ଦ୍ୱିତୀୟ, ତୃତୀୟ, କ'ଣ ଏଇଟା?
ଏଇଟା ଗୋଲ୍ଡ ମେଡାଲ କହିବେ ଆଜ୍ଞା।
ଆପଣଙ୍କର ପରିଚୟ କ'ଣ?
ରୁଦ୍ରନାରାୟଣ ସୁନା।
ଆପଣ ୱେଟ୍ ଲିଫ୍ଟ କରୁଛନ୍ତି?
ଆଜ୍ଞା, ସବ୍ ଜୁନିୟର।
Sub junior. ଠିକ ଅଛି। ଆପଣ ଗୋଲ୍ଡ ମେଡାଲ ପାଇଛନ୍ତି?
ଆଜ୍ଞା।
ମାନେ ଏକ ପ୍ରଥମ?
ଆଜ୍ଞା।
ତିନି ତିନିଟା ପାଇଛନ୍ତି ଆପଣ।
ମୋ ନାଁ ସୁମିତ ଟାକରି, ମୁଁ ଖାତିଗୁଡ଼ାର ଜଣେ ବାସିନ୍ଦା।
ଆପଣଙ୍କର ଗୁରୁ କିଏ?
ଆମର ବିଶିକେଶନ ଭାଇ।
ତ ଇଏ କ'ଣ କ'ଣ ଅଛି?
ବେଞ୍ଚ ପ୍ରେସ୍ରେ ଗୋଲ୍ଡ, ଡେଡ୍ ଲିଫ୍ଟରେ।
ବେଞ୍ଚ ପ୍ରେସ୍ ମାନେ ଯୋଉଟା ବେଞ୍ଚ ଥିବ, ତାହେଲେ ଶୋଇକି ଟେକିବାଟା।
ହଁ, bench। ହଁ। ଆଉ ଡେଡ୍ ଲିଫ୍ଟରେ।
ଡେଡ୍ ଲିଫ୍ଟ ମାନେ କ'ଣ ସେଟା?
ତଳେ ଏମିତି।
ତଳୁ ଉଠେଇବାଟା ଉପରେ କାନ୍ଧରେ।
କାନ୍ଧରେ ନାହିଁ, ଅଣ୍ଟା ଲେଭେଲ।
ଅଣ୍ଟା ଲେଭେଲ। ଆଚ୍ଛା, ଏଇଟା ଗୋଲ୍ଡ ମେଡାଲ?
ହଁ।
ଆଚ୍ଛା।
ଆଉ ଏଟା ସ୍କ୍ୱାଟ୍ ସେକେଣ୍ଡ।
ମାନେ ସେଟା କ'ଣ?
ଉଠା ବସା।
ଧରିକି ଉଠା ବସା ହେବାଟା। ତ ଆପଣଙ୍କର ଭାଇ ଭଉଣୀ କେତେ?
ମୋର ଦୁଇ ଭାଇ।
ବାପାଙ୍କ ନାଁ କ'ଣ?
ବାପା ନାଁ ଗୌରାଙ୍ଗ ଟାକରି।
ସବୁ ଜାଗା ଆପଣ ନେଇଗଲେ, ଲିଫ୍ଟଟା ଆମକୁ ଦେଲେ ନାହିଁ। ହଉ, ଠିକ ଅଛି, କିନ୍ତୁ ଆପଣ ଆଉ ଥରେ ଯାଆନ୍ତୁ, ଭାରତ ଲେଭେଲ ଯାଆନ୍ତୁ, ଓଡ଼ିଶାର ନାଁ ରକ୍ଷା କରନ୍ତୁ। ଆପଣ ଗୁରୁ?
ଆଜ୍ଞା।
ଏ ଗୁରୁ ଭଳିଆ ଦେଖାଯାଉଛନ୍ତି କି? କ୍ୟାମେରା ଟିକେ ବୁଲେଇବେ ଭାଇ। ଇଏ ଗୁରୁ ଭଳିଆ ଦେଖାଯାଉଛନ୍ତି କି? ଇଏ ଗୁରୁ ଭଳିଆ ଦେଖାଯାଉଛନ୍ତି। ହେଲେ ବି ଆମେ ଗୁରୁକୁ ସମ୍ମାନ ଦଉଛୁ ଯେ ଏଇ ଯୋଉ ଗୁରୁ ଆମର ଓଡ଼ିଶାର ଏକ ନମ୍ବର ଗୁରୁ ହେଇଛନ୍ତି। ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ବିଶିକେଶନ ଛତ୍ରିଆ, ଖାତିଗୁଡ଼ା ଗ୍ରାମ, ତେନ୍ତୁଳିଖୁଣ୍ଟି ବ୍ଲକ, ଡିଷ୍ଟ୍ରିକ୍ଟ ନବରଙ୍ଗପୁର।
ଆପଣ କେବେଠୁ କରିଥିଲେ ଏଇ ୱେଟ୍ ଲିଫ୍ଟିଂ କାମ?
ଏଇଟା ତ ଦେଖନ୍ତୁ ଆଜ୍ଞା, ଆମେ ଛୋଟବେଳରୁ ଆମର ପ୍ରେରଣା ଥିଲା, ଇଚ୍ଛା ଥିଲା ଯେ ଆମେ କିଛି ଗୋଟେ ଶରୀର ପ୍ରତି କରିବୁ।
ଆମେ ଦେଖୁଛୁ ଆପଣ ଶରୀର ପ୍ରତି କିଛି କରିନାହାନ୍ତି, ରାଜ୍ୟ ପ୍ରତି କ'ଣ କରିଛନ୍ତି ସେଇଟା ମୁଁ ଦେଖୁଛି। ଆପଣଙ୍କର ସମସ୍ତଙ୍କର କାନ୍ଧରେ ଯଦି ସୁନାର ପଦକ ଥୋଇ ଦିଆଯିବ, ତାହେଲେ ଏଇ ଗୁରୁଙ୍କୁ ସେଇ ସୁନା ପଦକର ଅଭାବ ନାହିଁ। ମୁଁ ଯାହା ଦେଖୁଛି ଏଇଠି ଅଭାବ ନାହିଁ। ଆଜି ନବରଙ୍ଗପୁର ଜିଲ୍ଲା ଗର୍ବ ଅନୁଭବ କରୁଛି ଯେ ଏମିତି ଯୋଦ୍ଧାମାନେ, ଯେଉଁମାନେ ନବରଙ୍ଗପୁର ଜିଲ୍ଲାର ଉତ୍ତରୋତ୍ତର ଉର୍ଦ୍ଧ୍ୱ କାମନା କରିଛନ୍ତି, ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି, ଏଇମାନେ, ଏମାନଙ୍କୁ ଆମେ ସମ୍ମାନ ଦଉଛୁ। ଭାଇ, ଆପଣମାନଙ୍କୁ ଆମର ସମ୍ମାନ, ମୋର ହାଲଚାଲ 66 ତରଫରୁ ସମ୍ମାନ। ଗୁରୁଙ୍କୁ ମୋର କୋଟି ନମସ୍କାର ଯେ ଆପଣ ଏଇଭଳିଆ ପିଲାମାନଙ୍କୁ ଯେଉଁ ବାହାରକୁ କାଢ଼ିଛନ୍ତି, ଓଡ଼ିଶାର ନାଁକୁ ଉପରକୁ ନେଇଛନ୍ତି। ଦିନ ଆସିବ ଆପଣ ସାରା ଭାରତର ନାଁ ନେବେ, ତାପରେ ଆପଣ ୟୁନିଭର୍ସ କରିବେ।
ନବରଙ୍ଗପୁର ଜିଲ୍ଲାରୁ ପିଲା ଏଇଭଳି ଗୋଲ୍ଡ ମେଡ଼ାଲ ଆଣନ୍ତୁ ଭବିଷ୍ୟତରେ। କିନ୍ତୁ ଆମର କିଛି ଆର୍ଥିକ ସମସ୍ୟା ରହୁଛି, ଯାହାଦ୍ୱାରା କି ପିଲାମାନେ ପଛକୁ ପଳାଇ ଯାଉଛନ୍ତି, ଆଗକୁ ବଢ଼ି ପାରୁନାହାନ୍ତି।
ଦେଖନ୍ତୁ, ସର୍ବପ୍ରଥମେ ଆମେ ଅନୁରୋଧ କରିବାକୁ ଚାହୁଁଛୁ ଜିଲ୍ଲା ପ୍ରଶାସନକୁ, ସରକାରଙ୍କୁ ଯେ ଏଭଳିଆ ଯଦି ଆମମାନଙ୍କୁ ଯଦି ବାହାରକୁ କାଢ଼ିବାର ଅଛି, ନର୍ମାଲ ଯଦି ଗୋଟେ ପିଲା ଯଦି ପ୍ରାକ୍ଟିସ୍ କରିବ, ତାହେଲେ ଡେଫିନେଟଲି ତାର ସପ୍ଲିମେଣ୍ଟାରୀ ଚେଞ୍ଜ କରିବାକୁ ପଡ଼ିବ, ତାର ଖାଦ୍ୟପେୟ ଚେଞ୍ଜ କରିବାକୁ ପଡ଼ିବ ଏବଂ ସେ ଦିନ ରାତି ପ୍ରାକ୍ଟିସ୍ କଲା ପରେ ଯାଇକି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ପହଞ୍ଚି ପାରିବ। ତେଣୁ ଆମର ଅନୁରୋଧ ରହିବ, ସର୍ବପ୍ରଥମେ ଜିଲ୍ଲାରେ ଗୋଟେ ପାୱାର ଲିଫ୍ଟିଂ ଆସୋସିଏସନ୍ ଗୋଟେ ଗଠନ କରାଯାଉ ଏବଂ ତାପରେ ପିଲାମାନଙ୍କୁ ତାଙ୍କର ଖେଳ ଅନୁଯାୟୀ, ସେମାନଙ୍କର କାଟାଗୋରୀ ଅନୁଯାୟୀ ସେମାନେ କି ପ୍ରକାର ରାଜ୍ୟ ସ୍ତରରେ ଖେଳିପାରିବେ, ଆଗାମୀ ଦିନରେ ନ୍ୟାସନାଲ୍ ଲେଭେଲ୍ ଖେଳିପାରିବେ ଏବଂ ଇଣ୍ଟରନ୍ୟାସନାଲ୍ ମଧ୍ୟ ଖେଳିପାରିବେ। କାରଣ ବହୁତ ଶୀଘ୍ର ଆମର ୱେଟ୍ ଲିଫ୍ଟିଂ ଅଲମ୍ପିକ୍ସରେ ମଧ୍ୟ ଇଭେଣ୍ଟ ହେଇସାରିଛି, କିନ୍ତୁ bench press, dead lift, power lifting ହେଇନାହିଁ। କିନ୍ତୁ ଆମେ ତାହା ତ ଅଲମ୍ପିକରେ ହେବ।
ବର୍ତ୍ତମାନ ଓଡିଶା ସରକାର ବିଭିନ୍ନ ଯୋଜନା କରିଛନ୍ତି ବହୁତ ଆଗକୁ ନେବାକୁ ଛାତ୍ର ସମାଜକୁ, ଯୁବପିଢ଼ିକୁ।
ସର୍ବପ୍ରଥମେ ଆମେ ଜିଲ୍ଲା ପ୍ରଶାସନକୁ ଏବଂ ବିଧାୟକ ସାଂସଦଙ୍କ ତରଫରୁ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଗୋଟେ ଆସୋସିଏସନ, ପାୱାର ଲିଫ୍ଟିଂ ଆସୋସିଏସନ ହେଲା ପରେ କି ପ୍ରକାର ଭାରୋତ୍ତୋଳନ ପ୍ରତିଯୋଗିତାରେ ସବୁ ପିଲା ଅଂଶଗ୍ରହଣ କରିବେ ଏବଂ ତାଙ୍କର ପ୍ରତି ଯେଉଁମାନେ ଆଟଲିଷ୍ଟ ଏଲିଜିବଲ୍ ହେଉଛନ୍ତି, ଯେଉଁମାନେ ଯୋଗ୍ୟ, ତାଙ୍କର ପ୍ରତି କିଛି ଅନୁଦାନ ଦେଲେ ସେମାନଙ୍କର ଖାଦ୍ୟପେୟରେ ଗୋଟେ ସପ୍ଲିମେଣ୍ଟାରୀ ମିଳିବ, କିଛି ପ୍ରୋଟିନ୍ ଫୁଡ୍ ସେମାନେ ଖାଇପାରିବେ ଏବଂ ସେମାନେ ପ୍ରାକ୍ଟିସ୍ କଲା ପରେ ଆଉ ୟା ଥ୍ରୁରୁ ଆମକୁ ଆଜି ସରକାର ତରଫରୁ ଅନେକ ପ୍ରକାର ଜବ୍ର ସୁବିଧା ମଧ୍ୟ ମିଳୁଛି। ଯଦି ଜଣେ ପିଲା ଷ୍ଟେଟ୍ ଲେବୁଲ୍ ଗୋଲ୍ଡ ମେଡାଲ ପାଉଛି କିମ୍ବା ନ୍ୟାସନାଲ୍ ଲେବୁଲ୍ ଗୋଲ୍ଡ ମେଡାଲ ପାଇଯାଉଛି, ତାହେଲେ ସରକାରଙ୍କ ତରଫରୁ ଅନେକ ଯୋଜନା ମଧ୍ୟ ଅଛି। ତେଣୁ ଆମର ଏଇ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅନେକ ପିଲା ତହିଁ ମଧ୍ୟରେ ସାମିଲ ହୋଇପାରିବେ। କେବଳ ପାଠ ହିଁ ନାହିଁ, କିନ୍ତୁ ଖେଳ ଖେଳିକରି ମଧ୍ୟ ସେମାନେ ନାଁ କରିପାରିବେ ଏବଂ ଖେଳ ଖେଳି ମଧ୍ୟ ନିଜ ଜୀବିକା ନିର୍ବାହ କରିପାରିବେ।
ହୃଦୟ ଛୁଇଁଛି। ଆମେ ବି ସରକାରଙ୍କୁ ଅନୁରୋଧ କରୁଛୁ ଯେ ସରକାର, ଆପଣ ବି ଏ ପିଲାମାନଙ୍କୁ ଦେଖନ୍ତୁ। ଏ ପିଲାମାନଙ୍କ ଭଳିଆ ହଜାର ହଜାର ପିଲା ଆଜି ନବରଙ୍ଗପୁର ଜିଲ୍ଲାରେ ଆପଣଙ୍କୁ ଅପେକ୍ଷା କରିଛନ୍ତି ଆଉ ଏ ଓଡ଼ିଶା ପାଇଁ ମାନ ସମ୍ମାନର ଏମିତି ପଦକ ଆଣିବାକୁ ଚେଷ୍ଟା କରୁଛନ୍ତି। ନମସ୍କାର, ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ।